ସବୁ ଗୁମର ଖୋଲିଗଲା ଆରଜି କର ମେଡିକାଲ କଲେଜ ଘଟଣା। ଡାକ୍ତର ସନ୍ଦୀପ ବି କରୁଥିଲେ ଏମିତି କାମ। ହସ୍ପିଟାଲ ଭିତରେ କରୁଥିଲେ, ବାହାରେ ବିକୁଥିଲେ। କୋଲକାତାରେ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା କରିବା ଘଟଣାକୁ ନେଇ ଏବେ ସାରା ଦେଶରେ ହଇଚଇ ଜାରି ରହିବା ସହ ବିକ୍ଷୋଭ ଲାଗି ରହିଛି। ଆଉ ଏହି ମାମଲାର ତଦନ୍ତ ଏବେ କରୁଛି ସିବିଆଇ। ତେବେ ଏହାରି ଭିତରେ ଏପରି ତଥ୍ୟ ପଦାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କ'ଣ ସେ ତଥ୍ୟ ଯାହାକୁ ନେଇ ଏବେ ଏତେ ଚର୍ଚ୍ଚା? କ'ଣ ସେ କଥା, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ କଲିକତା ଘଟଣା ହୁଲସ୍ତୁଲ କରିଥିବା ବେଳେ ପଦାରେ ପଡ଼ିଛି ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷର କଳା କାରନାମା କଥା। ଏମିତି ଅକ୍ତିଆର କରି ରଖିଥିଲା ପୁରା ସିଷ୍ଟମକୁ। ଏପରିକି ଡାକ୍ତର ସନ୍ଦୀପଙ୍କର ବାରମ୍ବାର ଟ୍ରାନ୍ସଫର ପରେ ବି ଚାପ ପକାଇ ସେ ସେଠାରେ ରହି, ଅର୍ଥାତ୍ ଆରଜି କର ମେଡିକାଲ କଲେଜରେ କାୟା ବିସ୍ତାର କରି ଚଲାଇଥିଲେ କଳା କାରନାମା। ଆଉ ତାକୁ ସାଥ ଦେଉଥିଲା ଅଭିଯୁକ୍ତ ସଞ୍ଜୟ। ସଞ୍ଜୟ କୋଲକାତା ପୁଲିସର ଭଲେଣ୍ଟାରୀ ଭାବେ କାମ କରୁଥିଲା, ଆଉ ସେଥିପାଇଁ ତାକୁ ପୁଲିସର ବି ଡର ନଥିଲା। ସୂଚନା ଅନୁସାରେ ମେଡିକାଲ କଲେଜରେ ସନ୍ଦୀପ ରହି ନେଉଥିଲେ ଦେହ ସୁଖ, ବାହାରୁ ଝିଅ ଆଣି ଏଠି କରୁଥିଲେ ସେକ୍ସ ରାକେଟ। ଆଉ ଏସବୁ ଭିତରେ ସନ୍ଦୀପଙ୍କ କଥା ଜଣା ପଡ଼ିଥିଲେ ବି କେହି ମୁହଁ ଖୋଲୁନଥିଲେ। ଆଉ ଯିଏ ମୁହଁ ଖୋଲୁଥିଲା, ତା ପରଦିନ ବନ୍ଦ ଘରୁ ମିଳୁଥିଲା ମୃତଦେହ, ନଚେତ୍ ରାତାରାତି ଗାୟବ ହେଇଯାଉଥିଲେ ସେଇ ବ୍ୟକ୍ତି ଜଣକ। ତେବେ ଜଣେ ଡାକ୍ତର ହେଇକି ଲୋକଙ୍କ ସହ କିଭଳି କରୁଥିଲେ କୁକର୍ମ, ଆଉ ଏହାରି ଭିତରେ ଆସିଛି ଏକ ବଡ଼ କଥା। ଯେଉଁ ରୋଗୀଙ୍କ ମୃତ୍ୟୁ ହୁଏ, ତାର ଅଙ୍ଗକୁ ମଧ୍ୟ ବିକ୍ରି କରିଦେଇଥାନ୍ତି ସନ୍ଦୀପ। ଆଉ ଏଥିପାଇଁ କୁଆଡ଼େ ସଞ୍ଜୟ କରୁଥିଲା ତାଙ୍କୁ ବହୁତ ସାହାଯ୍ୟ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ କେବଳ ସେକ୍ସ ରାକେଟ ଧନ୍ଦା କରୁନଥିଲେ ଡାକ୍ତର ସନ୍ଦୀପ ଘୋଷ, ହସ୍ପିଟାଲରେ ପରିଚୟ ମିଳୁନଥିବା ମୃତଦେହକୁ ବି ବାହାରେ ବିକି ମାଲାମାଲ ହେଉଥିଲେ ସନ୍ଦୀପ ଓ ଅଭିଯୁକ୍ତ ସଞ୍ଜୟ। ତେବେ ଏବେ ସମୟକୁ ଅପେକ୍ଷା, କେବଳ ସଞ୍ଜୟଙ୍କୁ ଦଣ୍ଡ ମିଳୁଛି ନା ଡାକ୍ତର ସନ୍ଦୀପ ଘୋଷକୁ ବି ମିଳୁଛି ଦଣ୍ଡ। Bureau report, Sunstar TV.